ଏ ମହିଳା ଜଣକ ଜଙ୍ଗଲକୁ ଯାଇଥିଲେ କାଠ ହାଣିବା ପାଇଁ। ହେଲେ ସେ କାଠ ହାଣୁ ହାଣୁ ଏମିତି କିଛି ଦୃଶ୍ୟ ଦେଖିଲେ ଯାହା ସେ କେବେ ବି ବିଶ୍ୱାସ କରିପାରୁନାହାନ୍ତି। ସେ ଜଙ୍ଗଲରେ କାଠ ହାଣୁଥିଲେ ଆଉ ସେପଟେ ଜଣେ ଯୁବତୀର ଚିତ୍କାର ଶୁଭିଲା। ମହିଳା ଜଣକ ଛାନିଆ ହୋଇଗଲେ ଯେ ଏଭଳି ଜଙ୍ଗଲରେ କିଏ ସେ ଚିତ୍କାର କରୁଛି। ତାପରେ ପାଖକୁ ଯାଇ ଦେଖନ୍ତି ତ ଏଭଳି କିଛି ଦୃଶ୍ୟ ଯାହା ତାଙ୍କୁ ବିଚଳିତ କରିଦେଇଥିଲା। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲାରୁ ଜଣେ ଦିବ୍ୟାଙ୍ଗ ଯୁବତୀ ବାଲେଶ୍ୱର ବୁଲିବାକୁ ଆସିଥିଲେ। ହେଲେ ତାଙ୍କ କ୍ଷେତ୍ରରେ ଯାହା ସବୁ ଘଟିଯାଇଛି ତାହା ଆପଣ ବି ଜାଣିଲେ ସ୍ତବ୍ଧ ହୋଇଯିବେ। ଏଇ ଦେଖନ୍ତୁ, ଏ ହେଉଛନ୍ତି ସେହି ଯୁବକ ଯେ କି ଜଙ୍ଗଲରେ କିଛି ଅଘଟଣ ଘଟେଇ ଦେଇଛି। ହେଲେ ପୋଲିସ ହାତରେ ଏବେ ଯୁବକ ଜଣକ ଧରା ପଡ଼ିଛି। ଏ ମହିଳା ଜଣକ ମଙ୍ଗଳପୁର ଜାତପଦା ଜଙ୍ଗଲରେ କାଠ ହାଣୁଥିଲେ। ତାପରେ ଅଚାନକ ତାଙ୍କ କାନରେ ବାଜିଲା ଜଣେ ଯୁବତୀର ଚିତ୍କାର। ସେ ଯେତେବେଳେ ସେହି ଚିତ୍କାରକୁ ଶୁଣିଥିଲେ, ପାଖକୁ ଯାଇ ଦେଖିଥିଲେ ଏ ଯୁବକ ଜଣକ ସେହି ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ କରୁଥିଲେ। ମହିଳା ଜଣକ ତାପରେ ସେଠାରୁ ସେହି ଯୁବକକୁ ଘଉଡ଼େଇବା ପାଇଁ ଚେଷ୍ଟା କରୁଥିଲେ। ଯୁବକ ଜଣକ ମଧ୍ୟ ଏ ମହିଳାଙ୍କୁ ଦେଖିବା ପରେ ଚାଲିଗଲେ। ତାପରେ ସେହି ଯୁବତୀକୁ କପଡ଼ା ପିନ୍ଧାଇ ନିଜ ଘରକୁ ନେଇ ଆସିଥିଲେ ଏ ମହିଳା ଜଣକ। ପରେ ସେ ସଙ୍ଗେ ସଙ୍ଗେ ପୋଲିସକୁ ଜଣାଇଥିଲେ। ସୋର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯାଇ ବିଭିନ୍ନ ଦିଗକୁ ତଦନ୍ତ କରିଛନ୍ତି। ଆଉ ଏ ଦୁଷ୍କର୍ମକାରୀ ଅଭିଯୁକ୍ତ ବାୟା ସିଂଙ୍କୁ ଗିରଫ କରିଛି ପୋଲିସ। ଏଇ ଶୁଣିନିଅନ୍ତୁ, ଏ ମହିଳା ଜଣକ ଜଙ୍ଗଲରେ କଣ କଣ ସବୁ ଦେଖିଥିଲେ, ଏବେ ସବୁ ଗୋଟି ଗୋଟି କରି କହିଦେଉଛନ୍ତି।
ଜଙ୍ଗଲରେ ଆମେ କାଠ ଜାଳିନି କାଠ ଆଣୁଥିଲୁ। ହାଣିଲା ପରେ ସେଇଠି ଗୋଟେ ପାଟି ଜୋର ଜାର ଚିତ୍କାର ଶୁଭିଲା। ଆମେ ଯିବା ବେଳକୁ ସେଠିକି ସେ ଗୋଟେ ଟୁକାଟେ ତାକୁ ଗୋଟେ ଝିଅଟାକୁ ଉଲଗ୍ନ ଅବସ୍ଥାରେ ତାକୁ ସେ ଲୁଗାପଟା ଚିରି ତାକୁ ସେଇଠି ପକେଇଛି। ଆମେ ଗଲୁ, ଯାଇକି ତାକୁ କହିଲୁ। ସିଏ ଆମକୁ କ'ଣ କହିଲା? କହିଲା ଯେ ଆମେ ତ ଆମ ଧନ୍ଦା କରୁଛେ, ତମେ ତମ ଧନ୍ଦାରେ ଆଇଛ, ତମ ଧନ୍ଦାରେ ଯାଉନ, ମୋ କତିକି କାହିଁକି ଆଇଛ କହିଲା। କହିକି ତାର ତାକୁ ଧରିବା ଟାଇମ୍ରେ ସେ ଉଭା ନଗଳା ହେଇଛି, ସେ ଦେଇ ତାର ଧାଇଁକି ତାର ପଳେଇଲା। ଗାଡ଼ିଟା ଷ୍ଟାର୍ଟ ମାରିଲା, ଗାଡ଼ି ତାର ନେଇକି ପଳେଇଲା।
ତେବେ ଏହି ଘଟଣା ପୁରା ସୋର ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଅଭିଯୁକ୍ତ ବାୟା ସିଂଙ୍କୁ ପୋଲିସ ଗିରଫ କରିବା ପରେ ଏ ଅଭିଯୁକ୍ତକୁ କେଉଁ ଦଣ୍ଡ ମିଳୁଛି, କେବଳ ତାକୁ ହିଁ ଅପେକ୍ଷା। ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।